ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ସକାଳ ସକାଳ ଆମେ ପୁତୁର ସହିତ ପରିବା ମାର୍କେଟକୁ ଆସିଥିଲୁ ଭାରି। ଆଉ ପରିବା ମାର୍କେଟରୁ ପୁରା ତାଜା ତାଜା ପରିବା ଆମେ ଘରକୁ ଧରିକି ଗଲୁ ଭାରି। So welcome back to my new vlog. ଆଜି ସକାଳ ସକାଳୁ ଆମେ ପୁତୁର ସହିତ ଗଲୁ ଭାରି ମାର୍କେଟ। ଯେହେତୁ ଆମ ରୁମ୍ରେ ପରିବା ସରିଯାଇଥିଲା, ସେଥିପାଇଁ ସକାଳୁ ସକାଳୁ ତାଜା ତାଜା ପରିବା ମିଳେ, ସେଥିପାଇଁ ଦେବଗଡ଼ ମାର୍କେଟକୁ ଆମେ ସିଧା ପଳେଇ ଗଲୁ। ଆଉ ଦେଖିପାରୁଥିବେ, ଶୀତ ପ୍ରବଳ, ଥଣ୍ଡା ହେଉଛି।
क्या नजारा है! ସରସ୍ୱତୀ ବସ୍ ଚାଲିଲା ଅନୁଗୁଳ। ଅନୁଗୁଳ କି ସମ୍ବଲପୁର? ସମ୍ବଲପୁର ନାଇଁ କି ହେଲା। ହାଲେ ହାଲେ କୁକୁର ମାନେ କେମିତି ସକାଳୁ ସକାଳୁ ଶୀତ ପରେ।
ମାମୁଁ ଘର ଗାଁ ବସ୍ ଗଲା।
ମାମୁଁ ଘର ବସ୍ ନାଇଁ ନା?
ମାମୁଁ ଘର ବସ୍ ନାହିଁ, ମାମୁଁ ଘର ଗାଁ ବସ୍।
ମାମୁଁ ଘର ଗାଁ ବସ୍ ନାଇଁ କି?
ମାମୁଁ ଘର ଏତିକି ଲେଭେଲ କାଇଁ ମାମୁଁ ଏତିକି।
ଶୀତ ପୁଣି ତା ସହିତ ସକାଳୁ ସକାଳୁ ମାର୍କେଟ ଯିବା guys।
ସକାଳୁ ସକାଳୁ ମାର୍କେଟ ଗଲାବେଳେ ଦେଖୁଥିବେ, ଲୋକମାନେ ନିଜ କାମରେ ନିଜେ ବ୍ୟସ୍ତ ପୁରା। ଆଉ ସକାଳୁ ସକାଳୁ କିଛି ଗୋଟେ ଅଲଗା ଫିଲିଙ୍ଗସ୍ ଗୋଟେ ଆସେ, ତ ବହୁତ ମଜା ଲାଗେ।
ଏଇ।
ମୋ ମାମୁଁ ଘର ଡିଜେ ସେଟ୍ ଅଛି।
ଡିଜେ ସେଟ୍। ହ୍ୟାଲୋ ଗାଇସ୍, ପୁତୁରୁର ମାମୁଁ ଘର ଡିଜେ ସେଟ୍ ଅଛି। ଆଉ ପୁତୁରୁ ମାମୁଁକୁ ଗଲେ ଧୁମ୍ ବଜାଏ। ଧୁମ୍ ବଜାଉ ନାଇଁ କି? ଆଁ? ତା ହସ ଟିକେ ଦେଖ। ଇଏ ମୁହଁଟା ଇଆଡ଼େ କର ଟିକେ। କାଇଁ ତମେ ଲୁଚେଇ ଦଉଛ? ଆପଣଙ୍କ ପାଇଁ ଗୋଟେ ଗୀତଟେ ଆଜି। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ମତେ କାହିଁକି ଆଜି ଏତେ ଶୀତ ଲାଗିଲା? ଟେଣେଂ ଟେଣେଂ ଟେଣେଂ। ଫାଇନାଲି ସକାଳର ଭ୍ୟୁ ମାର୍କେଟରେ ଏମିତି କିଛି ଦେଖ, ଖାଲି ଖାଲି, କିନ୍ତୁ ମାର୍କେଟକୁ ଚାଲ ଯିବା, କେତେ ଲୋକ ଅଛି।
କୋଉଠି ସିଏ? କୋଉଠି?
କୋଉଠି ବା?
ଏଇ ସିଏ।
ଅଶୋକ, ଅଶୋକ ଏଇଠି ଅଛି। ଆମେ ପରିବା ପତ୍ର ଘିନିକିନା ଆମେ ଯାଉ ସେ ବାଟେ ନା ବାଟେ ପଳେଇବା। ଫାଷ୍ଟ ଆମେ ଯାଉ ମାର୍କେଟକୁ। କମଳା, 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 ସେଉ, ଅଙ୍ଗୁର। ବାଇକ୍ ରଖିବା ଜାଗା ମାର୍କେଟର, ପରିବା ମାର୍କେଟ ପାଖରେ ଥିବା ଏଠି ବାଇକ୍ ରଖାଯାଏ। ତ ଫାଇନାଲି ଏଠି ଆମେ ବାଇକ୍ ରଖିନେଲୁ। ଚାલો ଚାલો। ଏଟା ଫାଇନାଲି ଆମେ ଏଣ୍ଟ୍ରି କଲୁ ପରିବା ମାର୍କେଟ। କିଏ ନେବା ଫାଷ୍ଟ ନା? ଟମାଟୋ, ଟମାଟୋ କେତେ? 80 ନାଇଁ, ଏଠି 70 ଟମାଟୋ। କିରା ଖାଇବୁ? ଯୋଉ ରେଟ୍ ପନିପରିବା ଛୁଇଁ ହବନି। କେତେ ଲେଖା ଟମାଟୋ? 70 ହୋ।
ମୂଳା ନେଇଯାଉ ଗୋଟେ।
ମୂଳା ନେବା? ଓହୋ, ମୂଳା ଦେଖିପାରୁଥିବେ, ବହୁତ ବାଗିଆ ବାଗିଆ ହେଇଛି।
ମୂଳା କେତେ?
ମୂଳା କେତେ ଲେଖା? ନେଇଯାଅ, 10 ଟଙ୍କା ଲେଖା ମୂଳା ନାଇଁ କି? ନା। ଶାଗ କେତେ ଲେଖା? ତିନି ବିଡ଼ାକୁ 10 ଟଙ୍କା ନାଇଁ? ବାଇଗଣ କେତେ ଲେଖା?
ବାଇଗଣ
ନାଇଁ, ମାଖନ ତ ଅଛି ହୋ ନାଇଁ? ଆଉ କେନ ବାବୁ? କେନ ନବ? ଏଇଟା କି ଶାଗ କି? ପାଳଙ୍ଗ ନାଇଁ କି? ପାଳଙ୍ଗ ଶାଗ। ଆଜି ଶାଗ ତ ଘିନି ନେଲୁ ଆଉ। ହଉ। ଓ, ସକାଳୁ ସକାଳୁ ମାର୍କେଟର ଭ୍ୟୁ ଏମିତି, ଲୋକ ପ୍ରବଳ ଭିଡ଼। ତାଜା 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 ଜିନିଷ ମିଳିବ। କେତେ ଲେଖା? 50 ନାଇଁ? ଆଉ କୋବିରା 40 ଲେଖା। ଠିକ ଅଛି।
ଦେଶୀ କୋବିଟା ଏଇଟା ଦିଅ। ଅଧା କିଲୋ 40।
40, 40 ବୋ। ଆଉ
ଏତେ ରେଟ୍ କମିଗଲା।
ରେଟ୍ ନେବୁ।
ବାଇଗଣ ନେଇଦିଅ।
ରେଟ୍ କମ୍ ନାହିଁ, ମାନେ କଥାଟା ବୁଝି ନାଇଁ ପାରିଲୁ କି?
ଆଗେ।
ର, ତୋତେ କହିବି ହେଲା କଥାଟା। କଥାଟା ବୁଝି ନାଇଁ ପାରିଲୁ କି? ଏରା ହଉଛି ଗାଁ ଗହଳି, ମାନେ ନିଜେ ଚାଷ କରିକିନା ଆଣିଛନ୍ତି। ଯାହା ଯିଏ ବେପାରୀ ତା ଠିକି ଯିବୁ, ଦେଖୁ କୋବିରା 80 ଟଙ୍କା ଲେଖା, 60 ଟଙ୍କା ଲେଖା। ସେଥିପାଇଁ କମ୍ ଦେଖ, ଆଡ଼େ ପଚାର ଅଛି।
ସକାଳୁ ସକାଳୁ ଦେବଗଡ଼ ମାର୍କେଟରେ ଦେଖିପାରୁଥିବେ ଲୋକଙ୍କର ଭିଡ଼। ଆଉ ସବୁ ତାଜା ତାଜା ଜିନିଷ ସବୁ ମିଳେ ସକାଳୁ, ଯାହାକି ସବୁ ପାଇଯିବେ ପରିବାର ଜିନିଷ।